ମୁଁ ଗୋଟେ ଜହ୍ନିର ମସଲା ଦେଇକି, ପୋସ୍ତ ମସଲାର ମୁଁ ଗୋଟେ ଜହ୍ନି ପୋସ୍ତ ତରକାରୀ କରୁଛି। ଇଏ ଜହ୍ନି, ଆଳୁ, ପିଆଜ କାଟି କାଟିକି ରଖିଛି। ଇଏ ହେଲା ପିଆଜ, ଇଏ ହେଲା ଅଦା ରସୁଣ ପେଷ୍ଟ, ଇଏ ପୋସ୍ତ, କଞ୍ଚା ଲଙ୍କା ହେଇଗଲା। ମୁଁ ଏବେ ତେଲ ଦେଉଛି। ମୋ ତେଲ ଗରମ ହେଇଗଲା, ମୁଁ ଏବେ ପିଆଜ ଦେଉଛି। ଏବେ ବାଦାମୀ କଲର୍ ଆସିବା ପର୍ଯ୍ୟନ୍ତ ପିଆଜ ଭାଜିବେ। ତାପରେ ଅଦା ରସୁଣ ପେଷ୍ଟ ଦେବେ, କିଛି ଧନିଆ ଗୁଣ୍ଡ ଦେବେ, ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ, ଟିକେ ଚିକେନ ମସଲା ଅଳ୍ପ ଟିକେ ଦେବେ, ହାଫ୍ ଚାମଚ ଦେବେ ଚିକେନ ମସଲା, ତ କଞ୍ଚା ଲଙ୍କା ପେଷ୍ଟ। ଦେଖନ୍ତୁ, ଏବେ ମୋର ପୋସ୍ତ ତରକାରୀ ପୁରା ରେଡ଼ି ହେଇଗଲା। ଆପଣ ହେଉଛି ଖାଇକି ଦେଖିବେ, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ସେୟାରିଂ କରିବେ। Bye bye.